ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ବ୍ରହ୍ମପୁର ମହାନଗର ସିଟି ହସ୍ପିଟାଲରେ ଖୋଲିଥିବା ସମସ୍ତ ଡାକ୍ତର ପଦବୀ ପୂରଣ, ରୋଗୀ ଦେଖା ସମୟରେ ଡାକ୍ତରଙ୍କ ଉପସ୍ଥିତି, CT scan, MRI, kidney dialysis ବିଭାଗ ଖୋଲିବା, 2 ବର୍ଷରୁ ଖରାପ ଥିବା ଫିଜିଓଥେରାପି ମେସିନ୍ଗୁଡ଼ିକର ମରାମତି, ଅଧିକାଂଶ ସମୟରେ ଅଚଳ ହୋଇପଡ଼ିଥିବା ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଆଦି ଜରୁରୀ ମେସିନ୍ଗୁଡ଼ିକୁ ନିୟମିତ ସଜାଡ଼ିବା ଆଦି ସାତଟି ପ୍ରମୁଖ ଦାବି ନେଇ ଆଜି ଜିଲ୍ଲା ଚିକିତ୍ସା ଅଧିକାରୀ ସିଡିଏମ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପବନ ଆବାଜ ମାନବ ଅଧିକାର ସୁରକ୍ଷା ମଞ୍ଚ। ଆପଣ ଜାଣନ୍ତି, ସିଟି ହସ୍ପିଟାଲ ଏମକେସିଜି ମେଡିକାଲର ସାଟେଲାଇଟ ହସ୍ପିଟାଲ ଏବଂ ଏମକେସିଜି ମେଡିକାଲ ଭଳି ସିଟି ହସ୍ପିଟାଲରେ ମଧ୍ୟ ଦୈନିକ ହଜାର ହଜାର ରୋଗୀ ଚିକିତ୍ସା ସେବା ପାଇବା ପାଇଁ ଆସୁଛନ୍ତି। କିନ୍ତୁ ଆମେ ଦେଖୁଛୁ, ଏଠି 193 ଡାକ୍ତର ନିୟୋଜିତ ହେବା କଥା, କିନ୍ତୁ ମାତ୍ର 39 ଜଣ ଡାକ୍ତରରେ ସିଟି ହସ୍ପିଟାଲ ଚାଲିଛି ଏବଂ ପ୍ରତ୍ୟେକ ବିଭାଗରେ ଡାକ୍ତର ପଦବୀ ଖାଲି ପଡୁଛି। ଏବଂ ଆଉ ଗୋଟିଏ ସମସ୍ୟା ହେଲା, ଯେଉଁମାନେ ନିୟୋଜିତ ଡାକ୍ତର ଅଛନ୍ତି, ରୋଗୀ ଦେଖା ସମୟରେ ସେମାନେ ଅଧିକାଂଶ ଡାକ୍ତର ଅନୁପସ୍ଥିତ ରହୁଛନ୍ତି, ଅଧିକାଂଶ ଅନୁପସ୍ଥିତ ରହୁଛନ୍ତି। ଏଣୁ ଏଇଟା ଡାକ୍ତର ଅଭାବ ସମସ୍ୟାକୁ ଆହୁରି ଅଧିକ ଦ୍ୱିଗୁଣିତ କରୁଛି। ଏଣୁ ଏ ଯୋଉ ଡାକ୍ତରମାନଙ୍କର ଯୋଉ ପ୍ରିୟାପ୍ରୀତି ଏବଂ ବିଭିନ୍ନ ଘରୋଇ କ୍ଲିନିକ, ନର୍ସିଂ ହୋମ ସାଥିରେ ସେମାନଙ୍କର ଯୋଉ ମଧୁଚନ୍ଦ୍ରିକା, ଏ ଯୋଉ ଦୀର୍ଘ ଦିନର ଗୋଟେ ପ୍ରାକ୍ଟିସ ରହିଛି, ତା ବିରୁଦ୍ଧରେ ନୂତନ ସରକାର କିଛି ପଦକ୍ଷେପ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଦ୍ୱିତୀୟ କଥା ହେଲା ଫିଜିଓଥେରାପି ସେଣ୍ଟର। ଆପଣମାନେ ଜାଣିଛନ୍ତି, ଗୋଟିଏ ହେଲା ସିଡିଏମଓଙ୍କ ଅଣ୍ଡରରେ ଅଛି, ଆଉ ଗୋଟେ ହେଲା କଲେକ୍ଟରଙ୍କର ଡିଆରଡିଏ ଅଣ୍ଡରରେ ଅଛି। କିନ୍ତୁ ଦୁଇଟା ଯାକ ଫିଜିଓଥେରାପି ସେଣ୍ଟରରେ ଯୋଉ ପ୍ରକାର ଅବ୍ୟବସ୍ଥା ରହିଛି, ଦୀର୍ଘ ଦିନରୁ ପ୍ରାୟ 2 ବର୍ଷରୁ ଅଧିକ ସମୟ ହେଲା ଫିଜିଓଥେରାପି ମେସିନ ଗୁଡାକ ଅଚଳ ହେଇକି ରହିଛି ଏବଂ ସେଠାକୁ ଆସୁଥିବା ରୋଗୀମାନଙ୍କୁ ସେମାନେ ବିଭିନ୍ନ ପ୍ରାଇଭେଟ ଫିଜିଓଥେରାପି ସେଣ୍ଟରକୁ ରୋଗୀମାନଙ୍କୁ ନେଉଛନ୍ତି। ଏବଂ ଫିଜିଓଥେରାପି ସେଣ୍ଟରରେ ମଧ୍ୟ ଏକ ସେକେଣ୍ଡ ସାଟରଡେ, ଫୋର୍ଥ ସାଟରଡେ, ରବିବାର ଏବଂ ଅନ୍ୟାନ୍ୟ ଛୁଟି, ଏସବୁ ଛୁଟି ସତ୍ତ୍ୱେ ମାନେ ସମ୍ପୂର୍ଣ୍ଣ ଭାବେ ଫିଜିଓଥେରାପି ସେଣ୍ଟର ବନ୍ଦ ରହୁଛି। ଏଣୁ ଆମେ ଦାବି କରୁଛୁ ଯେ ଛୁଟି ଗୁଡାକୁ ସବୁ କ୍ୟାନସଲ କରାଯାଉ ଏବଂ ରୋଗୀ ଚିକିତ୍ସା ସେବା ପାଇବା ପାଇଁ ଯୋଉ ଆସୁଛି ଫିଜିଓଥେରାପି ସେଣ୍ଟରକୁ, ତାକୁ ପ୍ରତ୍ୟେକ ଦିନ ସେବା ଯୋଗାଇ ଦିଆଯାଉ। ଆପଣମାନେ ଜାଣନ୍ତି, ଯେଉଁମାନେ ଅନୁପସ୍ଥିତ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.